ସତ୍ୟନଗର ଶ୍ମଶାନରେ ହେବ ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ଶେଷକୃତ୍ୟ। ବାସଭବନରେ ଶେଷ ଦର୍ଶନ ଏବଂ ପରେ ଏବେ ଶେଷକୃତ୍ୟ ପାଇଁ ସତ୍ୟନଗର ଶ୍ମଶାନରେ ଚାଲିଛି ପ୍ରସ୍ତୁତି। ତପୁଙ୍କ ନିଧନରେ ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ, ବନ୍ଧୁବର୍ଗ ଏବଂ ପ୍ରଶଂସକ। ଦୀର୍ଘ 28 ଦିନ ଧରି ସଂଗ୍ରାମ କରିବା ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଓଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଗତ ରାତିରେ ତାଙ୍କର ପରଲୋକ ହୋଇଯାଇଥିଲା। ଓଲିଉଡର ଜଣେ ସଫଳ ଏବଂ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ତପୁ ପ୍ରାୟ 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ୍ ଜଗତରେ ସକ୍ରିୟ ଥିଲେ। ତାଙ୍କ ମୃତ୍ୟୁରେ ଓଡ଼ିଶାର କଳା, ସଂସ୍କୃତି, ସଙ୍ଗୀତ ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତପୁଙ୍କର ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତପୁ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଅମ୍ଳାନ ପ୍ରତିଭା ଥିଲା, ଯେଉଁ କଳା ସେ ଛାଡ଼ି ଯାଇଛନ୍ତି, ଯେଉଁ ଗୀତ ସେ ଗାଇଛନ୍ତି, ସିଏ ତାଙ୍କର ଯୁଗ ଯୁଗ ଧରିକି ସିଏ ତାଙ୍କର ତପୁଙ୍କୁ ତାଙ୍କ ପ୍ରଶଂସକଙ୍କ ପାଖରେ ମନେ ରଖେଇବ ଏବଂ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କ ଗୀତ ପାଇଁ ଭଲ ପାଉଥିଲେ, ସିଏ ରହିଲା। ଯାହା କୁହାଯାଏ, ବହୁତ କମ୍ ବୟସ କିନ୍ତୁ ଅନେକ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଥିଲେ ତପୁ। ତପୁ ମିଶ୍ର ଯେତେବେଳେ ଏ ନାଁଟି ହିଁ ଯଥେଷ୍ଟ, ଗୋଟେ ସୁମଧୁର ସ୍ୱର, ଅନେକ ହିଟ୍ ଗୀତ ବୋଲି ଯଦି କହିବା ତାହେଲେ ଅତ୍ୟୁକ୍ତି ହେବନି। ଗୋଟେ ସ୍ୱତନ୍ତ୍ର ନିଜସ୍ୱ ଗୋଟେ ଯଦି କୁହାଯାଇପାରିବ ଶୈଳୀ ଗୀତ ଗାଇବାର, କଣ୍ଠ ଖୁବ୍ ମିଠା ଏବଂ ଅନେକ ତାଙ୍କୁ ଓଡ଼ିଶାର ଲତା ମଙ୍ଗେଶକର ମଧ୍ୟ କହନ୍ତି। ଯଦିଓ ଇଏ ତୁଳନା କେତେ ଦୂର ଯଥାର୍ଥ କହିବନି, କାରଣ ତପୁ ତାଙ୍କ ନିଜସ୍ୱ ଗୁଣରେ ହିଁ ବଳିଆନ ଥିଲେ, ଏକଥା କୁହାଯାଇପାରିବ ଏବଂ ସମସ୍ତେ ସମସ୍ତଙ୍କଠୁ ଭିନ୍ନ। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବରେ ଯଦି କୁହାଯାଇପାରିବ, ବର୍ଷ ବର୍ଷ ଧରି ନିଜକୁ ପ୍ରତିଷ୍ଠା କରିପାରିଥିଲେ ଏବଂ ସେ ରହିବ ନିଶ୍ଚିତ ଭାବରେ ଅମ୍ଳାନ ହେଇକି। ଦୀପକ ମୋ ସହଯୋଗୀ ବର୍ତ୍ତମାନ ସତ୍ୟନଗର ଶ୍ମଶାନ ପାଖରୁ ହିଁ ଆମ ସହିତ ରହୁଛନ୍ତି। ଦୀପକ, ଶେଷକୃତ୍ୟ ତ ସମ୍ପନ୍ନ ହେବ ତପୁଙ୍କର, ଯଦି କୁହାଯାଇପାରିବ ପଞ୍ଚଭୂତରେ ବିଲୀନ ହେଇଯିବ, ଯେଉଁଟାକି ରହିଛି ଅବସମ୍ଭାବୀ ସମସ୍ତଙ୍କର ଦିନେ ସେଇ ହୁଏ, ସେଇଆ ହିଁ ହୁଏ, ତପୁଙ୍କର ବି ହବ। କିନ୍ତୁ ବର୍ତ୍ତମାନ କ'ଣ ରହିଛି, ସବୁ ପ୍ରସ୍ତୁତି ସରିଗଲାଣି କି?
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ବର୍ତ୍ତମାନ ସତ୍ୟନଗର ଶ୍ମଶାନ ବାହାରର ଦୃଶ୍ୟ ଦେଖାଇ ପାରିବୁ, କାରଣ ଗଣମାଧ୍ୟମକୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ କୌଣସି ଅନୁମତି ନାହିଁ। କିନ୍ତୁ ତପୁ ମିଶ୍ରଙ୍କୁ ସିଧାସଳଖ ତାଙ୍କର ଯେଉଁ ପାହାଳ ସ୍ଥିତ ବାସଭବନରୁ ଏଠାକୁ ଅଣାଯାଇଛି ଏବଂ ଏଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ପରିବାର ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ସେମାନେ ଆସିବା ପରେ ଆମେ ମଧ୍ୟ ପ୍ରତିକ୍ରିୟା ନେଇପାରିବା। କିନ୍ତୁ ଆମେ ବର୍ତ୍ତମାନ ସତ୍ୟନଗର ଶ୍ମଶାନର ବାହାରେ ଅଛୁ ଏବଂ ତପୁ ମିଶ୍ର ସିଧାସଳଖ ତାଙ୍କ ବାସଭବନରୁ ଏଠାକୁ ଆସିଛନ୍ତି ଏବଂ ଏଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ସମସ୍ତ ବନ୍ଦୋବସ୍ତ ସରିଛି। ଏବଂ ଆଉ ଗୋଟିଏ କଥା ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି ଯେ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଏଠାକୁ ଆସୁଛନ୍ତି, କିନ୍ତୁ ଗଣମାଧ୍ୟମରେ ପ୍ରତିକ୍ରିୟା ଏଥିପାଇଁ ଦେଉନାହାନ୍ତି। ସୋଫିଆ ଆଲାମ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଏଠାରେ, ସେ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କିଛି ସମୟ ପୂର୍ବରୁ ଉଷସୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଉଷସୀ ମିଶ୍ର ମଧ୍ୟ ବ୍ୟକ୍ତିଗତ ଭାବରେ ସମ୍ପର୍କୀୟ ତପୁ ମିଶ୍ରଙ୍କର, ତେଣୁ ସେ ବ୍ୟକ୍ତିଗତ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅନେକ ସିନେ ତାରକା, ଅନେକ ସିନେ କଳାକାରମାନେ ବ୍ୟକ୍ତିଗତ ଭାବରେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ତପୁ ମିଶ୍ରଙ୍କ ଭଳି ଜଣେ ଆଗଧାଡ଼ିର ସଙ୍ଗୀତକାର ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ, ଏହାକୁ କେହି ସହଜେ ଗ୍ରହଣ କରିପାରୁନାହାନ୍ତି। କାରଣ ମୃତ୍ୟୁ ଯଦିଓ ସୁନିଶ୍ଚିତ, କିନ୍ତୁ ତପୁ ମିଶ୍ରଙ୍କର ଯିବାର ବୟସ ହୋଇନଥିଲା। ସେ ବର୍ତ୍ତମାନ ସମୟରେ ଆହୁରି ଅନେକ ଚଳଚ୍ଚିତ୍ର ତାଙ୍କ ହାତରେ ରହିଥିଲା, ଆହୁରି ଅନେକ ଆଲବମ୍ ତାଙ୍କ ହାତରେ ରହିଥିଲା, ଆହୁରି ଅନେକ ଭଜନ ଗାଇବାର ମଧ୍ୟ ପ୍ଲାନିଂ ଥିଲା, ଯାହା ଆମେ ତାଙ୍କ ସହିତ କିଛି ଦିନ ପୂର୍ବରୁ ମଧ୍ୟ କଥା ହେଉଥିଲୁ, ଆଲୋଚନା ମଧ୍ୟ କରୁଥିଲୁ। କିନ୍ତୁ ଏଇଭଳି ଗୋଟେ ଅସମୟରେ କୋଭିଡରେ ପଡ଼ିବା ପରେ କୋଭିଡରୁ ସୁସ୍ଥ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ 1 ଲକ୍ଷ ଟଙ୍କାର ସହାୟତା ରାଶି ତାଙ୍କୁ ପ୍ରଦାନ କରିବା ପାଇଁ କଲଚରାଲ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାହା ମଧ୍ୟ ଦିଆଯାଇଥିଲା। ହେଲେ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ, ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ, କାରଣ ଫୁସଫୁସ ଜନିତ ଯେଉଁ କ୍ଷତିଟି ଘଟିଲା ତାହାକୁ ଏତେ ଶୀଘ୍ର ଭରଣା କରାଯାଇ ପାରିଲା ନାହିଁ। ଏବଂ ଡାକ୍ତରର ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ, ସମସ୍ତେ ନିଜର 100% ଦେଇଥିଲେ କିଭଳି ଭାବରେ ତପୁ ମିଶ୍ରଙ୍କୁ ବଞ୍ଚାଯାଇପାରିବ, କାରଣ ହଜାର ହଜାର ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିଲା ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥାଟି। କାରଣ କିଭଳି ତପୁ ମିଶ୍ରଙ୍କୁ ସୁସ୍ଥ କରାଯାଇପାରିବ ସେଥିପାଇଁ ସମସ୍ତ ଡାକ୍ତରମାନେ ମଧ୍ୟ ପ୍ରଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡରୁ ଭଲ ହୋଇଥିଲେ ସତ, କିନ୍ତୁ ଫୁସଫୁସ ଜନିତ କ୍ଷତି ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା।
ନିଶ୍ଚିତ ଦୀପକ, ଏମିତି ମଧ୍ୟ ଶୁଣାଯାଉଥିଲା ଯେ ତାଙ୍କୁ ଏକ୍ମୋ ଟ୍ରିଟମେଣ୍ଟ ପାଇଁ, ନିହାତି ଦୀପକ, ଏମିତି ମଧ୍ୟ କୁହାଯାଉଥିଲା ଯେ ଏକ୍ମୋ ଟ୍ରିଟମେଣ୍ଟ ପାଇଁ ହୁଏତ ତାଙ୍କୁ ଏୟାରଲିଫ୍ଟ କରିକି ବାହାରକୁ କୋଉଠିକି କୋଲକାତା କି ଚେନ୍ନାଇ ମଧ୍ୟ ନିଆଯାଇପାରେ ହୁଏତ, କିନ୍ତୁ ଏ ସବୁ ବ୍ୟବସ୍ଥା ହବା ଆଗରୁ ହିଁ ତପୁ ଚାଲିଗଲେ ଛାଡ଼ିକି।
ନିଶ୍ଚିତ ଭାବରେ ତାଙ୍କର ଭଉଣୀ ମଧ୍ୟ 2 ଦିନ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମକୁ ଯେ ଟ୍ରିଟମେଣ୍ଟ ପାଇଁ ଯଦି ବି ଅର୍ଥ ବାଧକ ସାଜେ ତେବେ କିଛି କ୍ୟାମ୍ପନିଂ କରାଯାଇପାରିବ, ସୋସିଆଲ ମିଡ଼ିଆରେ କିଛି କିଭଳି ଟଙ୍କା କିଛି ଆଦାୟ କରାଯାଇପାରିବ ଏଥିପାଇଁ ମଧ୍ୟ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ତା ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ସେ ସବୁ କିନ୍ତୁ କୌଣସି ଭାବରେ ହୋଇପାରିଲା ନାହିଁ।
ଷ୍ଟାର୍ଟ ବି କରିଥିଲେ, ଆରମ୍ଭ ବି କରିଥିଲେ ଦୀପକ। ନିଶ୍ଚିତ। ହୁଁ ହୁଁ
ଟ୍ରିଟମେଣ୍ଟର ଆବଶ୍ୟକତା ଯଦିଓ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତରମାନେ ଏଠାରେ ମଧ୍ୟ ଚିକିତ୍ସିତ କରୁଥିଲେ। ଏଠି ଯେ ଚିକିତ୍ସା କରାଯାଉନଥିଲା ତାହା ନୁହେଁ। ଆମେ ଆଉ ଟିକେ ପାଖରୁ ଦେଖିବା ପାଇଁ ଚାହିଁବୁ ସତ୍ୟନଗର ଶ୍ମଶାନର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏବଂ ସୋଫିଆ ଆଲାମଙ୍କର ମଧ୍ୟ ଆମେ ଇତିଶ୍ରୀ ପ୍ରତିକ୍ରିୟା ନେବୁ, କାରଣ ସେ ମଧ୍ୟ ଦୀର୍ଘ ଦିନ ଧରି ତାଙ୍କ ସହିତ ଜଡ଼ିତ ଥିଲେ।
ହୁଁ
ଯେହେତୁ ସିକନ୍ଦର ଆଲାମ ମଧ୍ୟ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ତେଣୁ ତାଙ୍କର ଝିଅ ହିସାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବୁ।
ହୁଁ
ସେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କିଛି ସମୟ ଭିତରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଏବଂ ଜାଣିବା ପାଇଁ ଚାହିଁବୁ ଯେ ତପୁ ମିଶ୍ରଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ଥିଲା ଏବଂ ଶେଷ ଥର ସେ ତାଙ୍କୁ କେବେ ଦେଖା କରିଥିଲେ ଏବଂ କ'ଣ ସମ୍ପର୍କ ଥିଲା। କାରଣ ସତ୍ୟନଗର ଶ୍ମଶାନକୁ ବହୁତ କମ୍ ଆର୍ଟିଷ୍ଟମାନେ ଆସୁଛନ୍ତି, କୋଭିଡର କଟକଣା ଯୋଗୁଁ ହେଉ କିମ୍ବା କୋଭିଡର ଭୟାବହତା ଯୋଗୁଁ ହେଉ, ଏହାକୁ ଦୃଷ୍ଟିରେ ରଖି ବହୁତ କମ୍ ଆର୍ଟିଷ୍ଟମାନେ ଏଠାକୁ ଆସୁଛନ୍ତି। କିନ୍ତୁ ସେଥିମଧ୍ୟରୁ ସୋଫିଆ ଆଲାମ ଆଉ ଜଣେ ଯିଏକି ଉପସ୍ଥିତ ଅଛନ୍ତି ଏଠାରେ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। ଅଳ୍ପ ସମୟ ମଧ୍ୟରେ ତାଙ୍କୁ ମଧ୍ୟ ପଚାରି ତପୁ ମିଶ୍ରଙ୍କ ବିଷୟରେ ବୁଝିବା। କିନ୍ତୁ ସମସ୍ତ କଳାକାର ଯେ ଉଦ୍ବେଗଜନକ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ତାହାକୁ ଆମେ ଅତ୍ୟୁକ୍ତି କରିପାରିବା ନାହିଁ, କାରଣ ସାମାଜିକ ଗଣମାଧ୍ୟମରେ ସମସ୍ତେ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି। ସିଧାସଳଖ ପଚାରି ବୁଝିବା ଯେ ମ୍ୟାଡ଼ାମ, କେତେ ନିବିଡ଼ତା ଥିଲା ତପୁ ମିଶ୍ରଙ୍କ ସହିତ ଏବଂ ତାଙ୍କ ଦେହାନ୍ତ ଆପଣଙ୍କୁ କେତେ ଦୁଃଖ ଦେଇଛି?
ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଫ୍ୟାମିଲିରେ ଯେବେ ଆମେ କାହାର ବି ଆମ ଫ୍ରେଟର୍ନିଟିରେ କାହାର ବି ଏମିତି ଖବର ପାଉ, ଆମକୁ ଲାଗେ ଯେମିତି ଆମର ଫ୍ୟାମିଲିର କିଏ ଜଣେ ଚାଲିଗଲେ। ତ ସେଇଭଳିଆ କାଲି ରାତିରୁ ଆମକୁ ଫିଲ୍ ହେଉଛି। ବହୁତ ଦୁଃଖ ଲାଗିଲା ତପୁଙ୍କ କଥା ଶୁଣିକି। ଆମେ ଭାବିନଥିଲୁ ଯେ ସେ ଚାଲିଯିବେ ବୋଲି, ଆମେ ସିଓର ଥିଲୁ ସେ ଭଲ ହେଇକି ଆସିବେ। ଆଉ ଭଗବାନଙ୍କର କିନ୍ତୁ ଆଉ କିଛି ଇଚ୍ଛା ଥିଲା। କିନ୍ତୁ ଏତିକି କହିବି, ସେ ଅନେକ ଗୀତ ବୋଲିଛନ୍ତି, ଗୀତ ମାଧ୍ୟମରେ ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କ ପାଇଁ ନିଜ ପାଇଁ ଗୋଟେ ଭଲ ବଡ଼ ଜାଗା ସୃଷ୍ଟି କରିଛନ୍ତି। ଆଉ ସେଇ ଜାଗାଟା କେହି ନେଇପାରିବେନି। ତାଙ୍କ ଗୀତ ମାଧ୍ୟମରେ ସେ ଆମ ଭିତରେ ସବୁଦିନ ପାଇଁ ବଞ୍ଚିକି ରହିବେ।
ଶେଷ ଥର ଆଜ୍ଞା କେବେ କଥା ହୋଇଥିଲେ ତାଙ୍କ ସହିତ ଏବଂ କ'ଣ ତାଙ୍କର ଇଚ୍ଛା ଥିଲା କିମ୍ବା କ'ଣ ଆପଣଙ୍କ ସହିତ ସେୟାର କରିଥିଲେ ସେ?
ଶେଷ ଲାଷ୍ଟ ତାଙ୍କର ମୋର ଦେଖା ହେଇଥିଲା ଗୋଟେ ପ୍ରୋଗ୍ରାମରେ। ଆଉ ସେ ଆମେ ଏମିତି ଜେନେରାଲ କଥା ବହୁତ ହଉଥିଲୁ, ଆଉ ସେ ବି ମୋର ବହୁତ ପ୍ରଶଂସା କରୁଥିଲେ। ମୁଁ କହିଲି, ତମେ କ'ଣ ଗୋଟେ ମୋ ପାଇଁ କହୁଛ ନା? ନାଇଁ ନାଇଁ, ତମେ କେବେ କାମ ଛାଡ଼ିବନି। ମୁଁ କହିଲି, ନାଇଁ, ମୁଁ କାହିଁ କାମ ଛାଡ଼ିବି? ମାନେ ଏମିତି ପର୍ସନାଲ ଲେଭେଲର କଥା ଯେମିତି, ତ ସେମିତି କଥା ହେଲେ ଏଇଆ। ଆଉ କ'ଣ, ମୁଁ ତ ତାଙ୍କୁ ବହୁତ ଭଲ ପାଏ because she is very cute ଆଉ ବହୁତ ଲାଇଭଲି, ବହୁତ ମେଳାପି, ବହୁତ ହସ ଖୁସିଆ ପିଲା ସିଏ। ତ ଏବେ ବି ବିଶ୍ୱାସ ହଉନି ସେ ଆଉ ନାହାନ୍ତି ବୋଲି।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ସଙ୍ଗୀତ ଭଲ ଜଣେ କଣ୍ଠଶିଳ୍ପୀ ହେବା ସହିତ ଜଣେ ଭଲ ମଣିଷ ଥିଲେ ଏବଂ ତାଙ୍କର ବ୍ୟବହାର ହିଁ ତାଙ୍କର ପରିଚୟ ଥିଲା ଏବଂ ସେଇ ବ୍ୟବହାର ହିଁ ତାଙ୍କୁ ଚିରଦିନ ପାଇଁ ଅମର ରଖିବ।
ହୁଁ।
ଏବଂ ବିଭିନ୍ନ ଚଳଚ୍ଚିତ୍ର, ଆପଣ I love you କଥା କୁହନ୍ତୁ, ଅର୍ଜୁନ ଚଳଚ୍ଚିତ୍ର କଥା କୁହନ୍ତୁ, ଚକୋଲେଟ୍ ଫିଲ୍ମ କଥା କୁହନ୍ତୁ, ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି, ଭଲ ଭଲ ଗୀତ ଦେଇଛନ୍ତି ଏବଂ ଭଜନରୁ ସେ କାମ ଆରମ୍ଭ କରିଥିଲେ। ଯଦିଓ ସମ୍ବଲପୁରରୁ ପ୍ରଥମେ କାମ ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସି ବିଭିନ୍ନ ହିଟ୍ ଗୀତ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ଓଡ଼ିଆ ସିନେ ଜଗତ ପାଇଁ ଏବଂ ଆଲବମ୍ ଜଗତରେ ମଧ୍ୟ ବହୁତ ଗୀତ ଗାଇଛନ୍ତି। ସିଧାସଳଖ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ତପୁ ମିଶ୍ରଙ୍କର ଦେହାନ୍ତ ହୋଇଯାଇଛି, କେତେ ଦୁଃଖ ଆପଣମାନେ ଅଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରହିବ, କେତେ ନିବିଡ଼ତା ଥିଲା ତାଙ୍କ ସହିତ?
ଦେଖନ୍ତୁ, ତପୁ ଯେତେବେଳେ ଭୁବନେଶ୍ୱର କଟକ ଯିବା ଆସିବା କରିବାକୁ ପଡ଼ିଲା, ସମ୍ବଲପୁରୀ ସେ ରହୁଥିଲା, ସେତେବେଳେ ସିଏ 2-3 ବର୍ଷ ମୋ ପାଖରେ ରହିଛି ଏବଂ ସେଇ ଦିନଠାରୁ ମୋର ତପୁ ସହିତ ସମ୍ପର୍କ ଏବଂ ଆମର ସମ୍ଭାବନାର ସେ ମଧ୍ୟ ଟ୍ରଷ୍ଟି ରହିଥିଲା। ପରବର୍ତ୍ତୀ ସମୟରେ ସମ୍ଭାବନାର ସବୁ କାର୍ଯ୍ୟକ୍ରମରେ ପ୍ରାୟ ସେ ଉପସ୍ଥିତ ରହିଥାଏ। ତେଣୁ ତାର ଏଇ ଯେଉଁ ଆକସ୍ମିକ ବିୟୋଗ, ବିଶେଷ କରି କିଛି ଦିନ ପୂର୍ବରୁ ମଉସା ଯାଇଥିଲେ, ମଉସାଙ୍କ ପରେ ପରେ ସିଏ ଯେଉଁ ଚାଲିଗଲା, ଏଇଟା ବ୍ୟକ୍ତିଗତ ଭାବରେ ଗୋଟେ ନିଜକୁ ମାନେ ଯେତେ ବୁଝେଇଲେ ବି ବୁଝି ହେଉନି। ତାର ଅନ୍ତର୍ଧ୍ୟାନଟା କାଲିଠାରୁ ଯେଉଁ ଅବସ୍ଥାରେ, ମାନସିକ ଅବସ୍ଥାରେ ଆମେ ଅଛୁ, ଯଦିଓ ଆମେ ଜାଣୁଥିଲୁ ଧୀରେ ଧୀରେ 4-5 ଦିନ ହେଲା ଜାଣୁଥିଲୁ ଯେ ଧୀରେ ଧୀରେ ତାର ଅବନତି ଘଟୁଛି, କିନ୍ତୁ ହଠାତ୍ ଯେ ଏମିତି ଗୋଟେ ଘଟିଯିବ ଏଇଟା ଆମେ ଆଶା କରୁନଥିଲୁ। ଏବଂ କୋଭିଡ଼ ହସ୍ପିଟାଲରେ ଥିଲାବେଳେ ପରବର୍ତ୍ତୀ ସମୟରେ ଆମେ ତାର ଡେଭଲପମେଣ୍ଟ ବିଶେଷ ଜାଣିପାରିଲୁ ନାହିଁ। ଯଦି ଜାଣୁଥାନ୍ତୁ ତାହେଲେ ଆଗରୁ ଯେ ଫଣ୍ଡ ରେଜିଂର କଥା ହଉ, ଅନ୍ୟ କିଛି ଟ୍ରିଟମେଣ୍ଟ ପାଇଁ ବାହାରକୁ ନେବାର କଥା ହଉ, ଚିନ୍ତା କରିଥାନ୍ତୁ, ତାହା ଚିନ୍ତା କରି ହେଇନି। ତେଣୁ ଏଇ ଯେଉଁ କ୍ଷତି, ଏ କ୍ଷତି ଗୋଟେ ଏତେ ସହଜ କ୍ଷତି ନୁହେଁ। ଯେଉଁମାନେ ଆମେ ତା ସହିତ ପରିବାର ଭଳିଆ ଥିଲୁ ବା ବିଶେଷ କରି ଯେଉଁମାନେ ଓଡ଼ିଆ ସଙ୍ଗୀତକୁ ସଂସ୍କୃତିକୁ ଭଲ ପାଆନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବ୍ୟାପକ କ୍ଷତି। ଆଉ ଏତେ କମ୍ ବୟସରେ ଏଭଳିଆ ଗୋଟେ ଝିଅଟେ ଚାଲିଯିବା ଏ ଅତି ବେଦନାଦାୟକ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବର୍ତ୍ତମାନ ଆମେ ଏଲିନା ଅଛନ୍ତି ଆମ ସହିତ ସିଧାସଳଖ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ କ୍ଷତି ଓଡ଼ିଆ ସିନେ ଜଗତ ପାଇଁ ତପୁ ମିଶ୍ରଙ୍କ ଦେହ?
ନିଶ୍ଚିତ ଭାବେ ଓଡ଼ିଆ ସିନେ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶା ବାହାରେ ରହୁଥିବା ସମଗ୍ର ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ଅପୂରଣୀୟ କ୍ଷତି। ଏ କ୍ଷତି କେବେ ବି ପୂରଣ ହେଇ ହେବନି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, କଳାକାର କେବେ ମରେ ନାହିଁ, କଳାକାର ସବୁବେଳେ ଅମର। ତାଙ୍କର ଆଜି ପାର୍ଥିବ ଶରୀର ଆମ ପାଖରେ ଯଦିଓ ନାହିଁ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଅମର ରହିବେ। ତାଙ୍କର ଯେଉଁ ଗୀତ ଗୁଡ଼ା ଅଛି, ଓଡ଼ିଶାବାସୀ ଓଡ଼ିଆ ଲୋକ ସବୁବେଳେ ଶୁଣିବେ ଏବଂ ସେ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ। ଖାଲି ଓଡ଼ିଶାରେ ନୁହେଁ, ସେ ଯାଇକି ୟୁଏସ୍ରେ ମଧ୍ୟ ପରଫର୍ମ କରିଛନ୍ତି। ଯଦି ଆମେ ଦେଖିବା, ଓସାରେ ଯାଇକି ପରଫର୍ମ କରିକି ଆସିଛନ୍ତି। ଚାରିଆଡ଼େ ସେ ତାଙ୍କର ବହୁତ କମ୍ ବୟସରେ ବହୁତ ସୁନାମ ଅର୍ଜନ କରିକି ଆସିଛନ୍ତି। ବୋଧେ ସେ ଅଳ୍ପ ଦିନ ପାଇଁ ଆସିଥିଲେ, ସେଥିପାଇଁ ଏତେ କମ୍ ଦିନରେ ଏତେ କମ୍ ବୟସରେ ଏତେ ନାଁ କରିପାରିଲେ। ଓଡ଼ିଶାର ନାଇଟିଙ୍ଗେଲ ବୋଲି ତାଙ୍କୁ କୁହାଯାଏ। ତାଙ୍କର ଯେକୌଣସି ଗୀତ ତାଙ୍କୁ ଗାଇବାକୁ ଦିଆଯାଏ, ସେ ତାକୁ ବଢ଼ିଆ ମଧୁର ସ୍ୱରରେ ଭିତରୁ ଫିଲିଙ୍ଗସ୍ ସହିତ ଗାଆନ୍ତି। ମୁଁ ନିଶ୍ଚିତ ବ୍ୟକ୍ତିଗତ ଭାବରେ କହିବି, ମୋର ଏଇଟା ଗୋଟେ ବହୁତ ବଡ଼ ଲସ୍। ମୁଁ ଜଣେ ବନ୍ଧୁଙ୍କୁ ହରେଇଛି, ମୋରି ଏଜ୍ ଗ୍ରୁପ୍ର ଜଣେ କଳାକାରଙ୍କୁ ହରେଇଛି। ଯୁବପିଢ଼ିଙ୍କୁ ଗୋଟେ କଥା କହିବି, ଏଇ ମହାମାରୀ, ଏଇ କରୋନାକୁ ହାଲକାରେ ନିଅନ୍ତୁ ନାହିଁ। ବହୁତ ପରିବାରରେ ଏମିତି ବହୁତ ବଡ଼ ବଡ଼ ଲସ୍ ହେଉଛି, ଯେଉଁ ଲସ୍କୁ କେବେ ବି ପୂରଣ କରାଯାଇ ପାରିବନି।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଜଣଙ୍କ ପରେ ଜଣଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ ପରିବାର ସମ୍ପର୍କୀୟଙ୍କ କଥା କୁହନ୍ତୁ, ସିନେ ଜଗତର ବିଭିନ୍ନ ତାରକାଙ୍କ କଥା କୁହନ୍ତୁ, ସମସ୍ତେ ଅତ୍ୟନ୍ତ ମ୍ରିୟମାଣ ଅଛନ୍ତି, ଦୁଃଖିତ ଅଛନ୍ତି।
ବିଲକୁଲ
କାରଣ ତପୁ ମିଶ୍ର ଜଣେ ମେଳାପି ଲୋକ ଥିଲେ ଏବଂ ଜଣେ ଭଲ ମଣିଷ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱରରେ କାର୍ଯ୍ୟ ଆରମ୍ଭ କରିଥିଲେ, ସେ କିଭଳି ଆସି ତାଙ୍କର କ୍ୟାରିୟର ତିଆରି କରିଥିଲେ, କାହା ଘରେ ରହୁଥିଲେ, ସେ ସମ୍ପର୍କରେ ସମସ୍ତ ଆମେ ତଥ୍ୟ ଦେଲୁ। ଏବଂ ଗୋଟିଏ ଗୀତ ତାଙ୍କର ବର୍ତ୍ତମାନ ମନେ ପଡ଼ୁଛି ଯେ ଚକୋଲେଟ୍ ଫିଲ୍ମର ଯେଉଁ ଗୀତଟି ସେ ଗାଇଥିଲେ ଯେ କିଛି ବାଟ ଯାଇ ପୁଣି ଫେରି ଆସିବି, ହେଲେ ବାଟ ସରିଯିବ ଜାଣିନି।
ବିଲକୁଲ,
ଏଇ କଥାଟି ବୋଧହୁଏ ଆଜି ସତ ହୋଇଛି ଏବଂ ବାଟ ସରିଯାଇଛି ତପୁ ମିଶ୍ରଙ୍କର ଏବଂ ସେ ଆଉ ଫେରି ନାହାନ୍ତି।
ନିହାତି ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ।
ଇତିଶ୍ରୀ।
ଆପଣ ଥିଲେ ସତ୍ୟନଗର ମଶାଣି ପାଖରେ ଯଦି କୁହାଯାଇପାରିବ ଏବଂ ତାଙ୍କର ଅନ୍ତ୍ୟେଷ୍ଟି ବା ଶେଷକୃତ୍ୟ ତ ସମ୍ପନ୍ନ ହେଉଛି। ତପୁ ଗୋଟେ ଜୀବନର ଗୋଟେ ଯଦି କୁହାଯାଇପାରିବ ଛଳ ଛଳ ଜୀବନର ଗୋଟେ ଚିତ୍ର ଥିଲେ। ତାଙ୍କ ସହିତ ଯିଏ ଥରେ ମିଶିଛନ୍ତି କେତେ ଜୀବନରେ ଭରପୁର ଥିଲେ ସମସ୍ତେ ଜାଣିଛନ୍ତି ଏବଂ ହସ ଛଡ଼ା ତାଙ୍କ ମୁହଁରେ ଦୁଃଖ କେହି କେବେ ଦେଖିନାହାନ୍ତି। ଏକଥା ସମସ୍ତେ ତାଙ୍କ ପାଖରୁ ଦେଖିଥିବା ସବୁ ବନ୍ଧୁବାନ୍ଧବ କୁହନ୍ତୁ, ତାଙ୍କ ସାଙ୍ଗସାଥି କହନ୍ତୁ, ଇଏ କଥା ଯାହାକୁ ଆଜି ବି ସମସ୍ତେ ଝୁରୁଛନ୍ତି, ଆଗକୁ ବି ହୁଏତ ଅନେକ ଝୁରିବେ। ବହୁତ ବହୁତ ଧନ୍ୟବାଦ ଦୀପକ। ଗୋଟେ ଜୀବନର ଅନ୍ତ ଘଟିଛି, ଜଣେ ଲୋକପ୍ରିୟ ଗାୟିକା କେବଳ ନୁହେଁ, ଜଣେ ମଣିଷ ହିସାବରେ ମଧ୍ୟ ତପୁ ମିଶ୍ରଙ୍କୁ ଚାହିଁଲେ ବି ଆଉ କେହି ଦେଖିପାରିବେନି।